ମୁଇଁ ତ ପାରାୟଣ ଗାଉଛେ ହେନ୍ତା 5-6 କ୍ଲାସ୍ରୁ ଆଜ୍ଞା। ଏଇଟା 5-6 ବର୍ଷ ହେଇଗଲାନ ମୋର ପାରାୟଣ ଗାଇବାରଟା। ପ୍ରେରଣା ତ ମାରୁ ହିଁ ମିଲିଛେ, ଯେହେତୁ ମା ଆଗରୁ ପୁରାଣ ଗାଉଥିଲେ, ତ ତାକରରୁ ହିଁ ଶିଖିଛେ।
ପାରାୟଣ ଗାୟନ ମାଧ୍ୟମରେ ଖ୍ୟାତି ଅର୍ଜନ କରିଛନ୍ତି ବର୍ଷାରାଣୀ। ଯାହା ପୂର୍ବରୁ କେବଳ ଧାର୍ମିକ ଅନୁଷ୍ଠାନ ଭାବେ ଜଣାଯାଉଥିଲା, ବର୍ତ୍ତମାନ ସମୟରେ ଯୁବ କଳାକାରଙ୍କ ପାଇଁ ଏକ ରୋଜଗାର ଏବଂ ପରିଚୟ ମାଧ୍ୟମ ହୋଇଉଠିଛି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ସହରର ବର୍ଷାରାଣୀ ତ୍ରିପାଠୀ ଏହି ଯାତ୍ରାର ଏକ ଦୃଢ଼ ଉଦାହରଣ। ବର୍ଷାରାଣୀ ପଞ୍ଚମ ଶ୍ରେଣୀରେ ପଢୁଥିବା ସମୟରୁ ହିଁ ପାରାୟଣ ଗାୟନ ଆରମ୍ଭ କରିଥିଲେ। ସେ ଛୋଟବେଳୁ ରୂପାୟିତ ସଙ୍ଗୀତ ପ୍ରତି ଆଗ୍ରହ ରଖୁଥିଲେ। ତୁଳସୀ ଦୁଇ ପତ୍ର ଭଳି ପାରମ୍ପରିକ ଗୀତ ମାଧ୍ୟମରେ ତାଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ ହୋଇଥିଲା। ତାଙ୍କର ପ୍ରତିଭାକୁ ପରିବାର ଓ ସହର ଲୋକମାନେ ଜଣାଇଥିବା ସହଯୋଗ ଓ ପ୍ରେରଣା ଦେଇଥିଲେ। ସେହି ଦିନରୁ ସେ ପଛକୁ ଚାହିଁ ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 500ରୁ ଅଧିକ ମଞ୍ଚରେ ତାଳଲୟରେ ତାଙ୍କର ପାରାୟଣ ଦ୍ୱାରା ଦର୍ଶକମାନେ ମନମୁଗ୍ଧ ହୋଇଛନ୍ତି। ତାଙ୍କର କଳା କୌଶଳ କେବଳ ବଲାଙ୍ଗୀର ଜିଲ୍ଲା ଭିତରେ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କୁ ଏକ ଖ୍ୟାତି ଦେଇଛି। ବର୍ତ୍ତମାନ ସେ ଜଣେ ସୁନାମଧନ୍ୟ ପାରାୟଣ ଗାୟିକା ଭାବରେ ଚିହ୍ନଟ ହେଉଛନ୍ତି। ବର୍ଷା ତାଙ୍କ ସଫଳତା ପାଇଁ ସେ ନିଜ ଅଭିଭାବକଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଦେଇଛନ୍ତି। ଏହି ସଫଳ ଯୁବତୀ ଆଜି ଅନ୍ୟାନ୍ୟ ଯୁବକ ଯୁବତୀଙ୍କ ପାଇଁ ଏକ ପ୍ରେରଣା ମୂର୍ତ୍ତି।
ଆଜ୍ଞା, ମୋର୍ ନାଁ ବର୍ଷାରାଣୀ ତ୍ରିପାଠୀ। ଆମର୍ ଘର ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣାଗଡ଼ରେ। ମୁଇଁ ତ ପାରାୟଣ ଗାଉଛେ ହେନ୍ତା 5-6 କ୍ଲାସ୍ରୁ ଆଜ୍ଞା। ଏଇଟା 5-6 ବର୍ଷ ହେଇଗଲାନ ମୋର ପାରାୟଣ ଗାଇବାରଟା। ପ୍ରେରଣା ତ ମାରୁ ହିଁ ମିଲିଛେ, ଯେହେତୁ ମା ଆଗରୁ ପୁରାଣ ଗାଉଥିଲେ, ତ ତାକରରୁ ହିଁ ଶିଖିଛେ। ତ ବହୁତ ଷ୍ଟେଜ ହେଇ ସାରିଲାନ, ନିହାତି 500 1000 ଷ୍ଟେଜ ହେଇଗଲାନ। ସେଟା ତ ବହୁତ ଖୁସି ଲାଗ୍ସି ଆଜ୍ଞା, ଯେହେତୁ ଭଗବାନଙ୍କ ନାମରେ ପବ୍ଲିକ ଏତେ ଖୁସି ହଉଛନ୍, ଆଉ ନିଜକେ ବି ବହୁତ ବଢିଆ ଲାଗ୍ସି, ଯେହେତୁ ଭଗବାନଙ୍କ ନାମ ଧରୁଛୁଁ, ଭଗବାନଙ୍କ ନାମରେ ଏତେ ସମ୍ମାନ ମିଲୁଛେ, ତ ନିଜକେ ବି ବହୁତ ଖୁସି ଲାଗ୍ସି। ବହୁତ ଜାଗାରେ ତ ସମ୍ମାନିତ କରାହେଇଛେ, ଆଉ ଖୁସି ଲାଗ୍ସି ଏଥିର୍ଲାଗି ଯେ ଆମେ ଭଗବାନଙ୍କ ନାମରେ ଏତେ ସମ୍ମାନ ପାଉଛୁଁ। ଅଲଗା ଜାଗାରେ ସମ୍ମାନ ପାଇଥିଲେ ବି ଏତେ ଖୁସି ନାଇଁ ଲାଗିଥିତା, ଯେହେତୁ ଭଗବାନଙ୍କ ନାମରେ ସମ୍ମାନ ପାଉଛୁ, ତ ନିଜକେ ବହୁତ ଖୁସି ଲାଗ୍ସି। ଗୀତଟା ଗାଇ ଦଉଛେ। ଦଗା ଦିଆ କାହ୍ନୁ ଯମୁନାର କୂଲେ ବଇଁଶୀ ବଜଉଥିଲା, ବଇଁଶୀ ବଜଉଥିଲା। ଗୋପାଳ ମେଲରେ ସାଙ୍ଗ ହେଇରେ ଗାଈ ଚରୁଥିଲା, ଗାଈ ଚରୁଥିଲା। ଇହାଦେ କାହ୍ନୁ କୁଞ୍ଜ ବନୁ କେନକେ ଚାଲିଗଲା, ରାଧା ରାଇ ତାହାର ଲାଗି ଭାଲି ସତେ ଝୁରି ମଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା, କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା। ଦିନେ ନାଇଁ ଦେଖିଲେ ତାକେ ମନ ନାଇଁ ବୁଝୁଥାଇ, କାହ୍ନୁର ବେନୁ ଶୁନି ରାଇ ଗୋ କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ। ଇହାଦେ କାହ୍ନୁ ଇ ଭୁବନୁ କାହିଁ ଚାଲିଗଲା, ଗୋପର କଥା ଭୁଲି ଆମକୁ ଛାଡ଼ି କେନେ ରହିଗଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା। ଏଇଟା ମୋରଟା +2 ଫାର୍ଷ୍ଟ ଇୟର ହେଲା ଆଜ୍ଞା। ଦୁଇ ଆଡ଼େ ମ୍ୟାନେଜ କରବାର ପଡ୍ସି ଆଜ୍ଞା, ଯେହେତୁ ପବ୍ଲିକଙ୍କର ଖୁସିକେ ବି ଭାଙ୍ଗି ନି ହୁଏ, ତ ଦୁଇ ଆଡ଼େ ମ୍ୟାନେଜ କରବାର ପଡ୍ସି। ଆଉ ଭଗବାନଙ୍କର ଦୟାରୁ କିଛି କଷ୍ଟ ନାଇଁ ହେବାର, ଦୁଇ ଆଡ଼େ ମ୍ୟାନେଜ କରିପାରସି। ଗାର ଖୋଲି ଗାର ଖୋଲି ଖେଳୁଥିଲେ ବନମାଳୀ, ଖେଳୁଥିଲେ ବନମାଳୀ, ଗାର ଖୋଲି ଗାର ଖୋଲି। ଖୋଜୁଥିବେ ତାଙ୍କର ମାତା ଗୋ, କାହ୍ନୁ ତ ଜଗତର କର୍ତ୍ତା। ଖୋଜୁଥିବେ ତାଙ୍କର ମାତା ଗୋ, କାହ୍ନୁ ତ ଜଗତର କର୍ତ୍ତା। ମିଛେ କେତେ ନିନ୍ଦା ଦେଶ କହୁଛ ବୁଝା ହୋଇ, ଗାର ଖୋଲି ଗାର ଖୋଲି। ଖେଳୁଥିଲେ ଲୁଚ କାଳି, ଖେଳୁଥିଲେ ବନମାଳୀ, ଗାର ଖୋଲି ଗାର ଖୋଲି। ଗୋପାଳ ସଙ୍ଗରେ ହରି ଗୋ ଖେଳୁଥିଲେ ବଂଶୀ ଧରି, ଗୋପାଳ ସଙ୍ଗରେ ହରି ଗୋ ଖେଳୁଥିଲେ ବଂଶୀ ଧରି। ମିଛେ କେତେ ନିନ୍ଦା ଦେଶ କହୁଛ ବୁଝା ହୋଇ, ଗାର ଖୋଲି ଗାର ଖୋଲି। ଖେଳୁଥିଲେ ଲୁଚ କାଳି, ଖେଳୁଥିଲେ ବନମାଳୀ, ଗାର ଖୋଲି ଗାର ଖୋଲି।
ବଲାଙ୍ଗୀର ପାଟଣାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।